ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 10 ଖବର ଉପରେ ନଜର ପକାଇଥାଉ। ତେବେ ଚାଲନ୍ତୁ ନଜର ପକାଇବା କ'ଣ ଅଛି ଟପ୍ 1 ଖବର। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଆରମ୍ଭ ହେବା ପରେ ଏହାକୁ ନେଇ ଅଧିକ ସତର୍କତା ସୃଷ୍ଟି କରାଯାଉଛି। ଏହା ପୂର୍ବରୁ କରୋନା ଭାଇରସ ତୁଳନାରେ ଅଧିକ ବେଗରେ ସଂକ୍ରମିତ କରୁଥିବାରୁ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭାରତରେ ମଧ୍ୟ ଏହି ନୂଆ ଷ୍ଟ୍ରେନ୍ ଠାବ ହେଲାଣି। ଏପର୍ଯ୍ୟନ୍ତ ଭାରତରେ 20 ବ୍ରିଟେନ ଫେରନ୍ତାଙ୍କର ନୂଆ ଷ୍ଟ୍ରେନ୍ ଠାବ ହୋଇଛି। କରୋନାର ନୂଆ ଷ୍ଟ୍ରେନ୍କୁ ଦୃଷ୍ଟିରେ ରଖି ଭାରତ ସରକାର ବ୍ରିଟେନ ସହ ବିମାନ ସେବାକୁ ବନ୍ଦ କରିଛନ୍ତି। ପୂର୍ବରୁ ଡିସେମ୍ବର 31 ଯାଏ ବ୍ରିଟେନକୁ ବିମାନ ସେବା ବନ୍ଦ କରିଥିବା ଭାରତ ସରକାର ଏବେ ଏହାକୁ ଜାନୁଆରୀ 7 ଯାଏଁ ବୃଦ୍ଧି କରିଛନ୍ତି। ଏବେ ଦେଖିବା ଟପ୍ 2 ଖବର। ଆଜିଠାରୁ ରାଜଧାନୀ ଭୁବନେଶ୍ୱର ଆରଟିଓ 1ରେ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପରିବହନ ବିଭାଗ ଅଧିକାରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ଥିବା ଗାଡ଼ି ଚାଳକ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ସେପଟେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ବି ଚାଲିଛି। କରୋନା ପାଇଁ ଏ ଆବେଦନ କିଛି ଦିନ ହେବ ବନ୍ଦ ରହିଥିଲା। ତେଣୁ ଲୋକଙ୍କୁ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ନବୀକରଣ ଭଳି କାର୍ଯ୍ୟ ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି। ଏବେ ଦେଖିବା ଟପ୍ 3 ଖବର। ପରଲୋକରେ ବିଶିଷ୍ଟ ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ର। ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଅସୁସ୍ଥତା କାରଣରୁ କିଛି ଦିନ ହେବ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ମଲ୍ଟି ଅର୍ଗାନ କାମ କରୁନଥିବାରୁ ତାଙ୍କ ଭାଇ ଦେବାଶିଷ ମହାପାତ୍ର ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 1936 ମସିହାରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଶାନ୍ତନୁ ମହାପାତ୍ର। 1957 ମସିହାରେ ଖଡ଼ଗପୁର ଆଇଟିଆଇରୁ ଆପ୍ଲାଏଡ୍ ଜିଓଲୋଜି ଏବଂ ଜିଓଫିଜିକ୍ସରେ ବିଏସ୍ସି କରିଛନ୍ତି। ଖଣି ଓ ଭୂବିଜ୍ଞାନ ଜିଓଲୋଜିଷ୍ଟ ଭାବେ କାମ କରୁଥିବା ଶାନ୍ତନୁ ମହାପାତ୍ର ନିର୍ଦ୍ଦେଶକ ଭାବେ 1994ରେ ଅବସର ନେଇଥିଲେ। ଏବେ ଦେଖିବା ଟପ୍ 4 ଖବର। ବଜାରରେ ଏବେ ସବୁ ନକଲି। ନକଲି ମସଲା, ନକଲି ଘିଅ ପରେ ଏବେ ଜବତ ହୋଇଛି ନକଲି ପନିର। ତାହା ପୁଣି କଟକରୁ। ଭାଇଚାରା ସହରରେ ସବୁବେଳେ ଭେଜାଲ। ଚାଉଳିଆଗଞ୍ଜ ପୋଲିସ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଚଢ଼ାଉ କରି 1 କ୍ୱିଣ୍ଟାଲରୁ ଅଧିକ ନକଲି ପନିର ଜବତ କରିଛି। କୋଲକାତାରୁ ଏକ ବସ୍ ଯୋଗେ ଚାଲାଣ ବେଳେ ଚାଉଳିଆଗଞ୍ଜରୁ ଏହାକୁ ଜବତ କରାଯାଇଛି। ଏ ଘଟଣାରେ କିଛି ବ୍ୟବସାୟୀଙ୍କୁ ଚାଉଳିଆଗଞ୍ଜ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଆଗରୁ ମଧ୍ୟ କଟକରୁ ନକଲି ସିମେଣ୍ଟ, ଖାଇବା ତେଲ ମଧ୍ୟ ଜବତ କରାଯାଇଥିଲା। ଏବେ ଦେଖିବା ଟପ୍ 5 ଖବର। ସରକାରୀ ଅଫିସରେ ନୂଆବର୍ଷ କଟକଣା। ସାମାଜିକ ଦୂରତା ସହ ଭର୍ଚୁଆଲ ମାଧ୍ୟମରେ ଅଭିନନ୍ଦନ ଜଣାଇବାକୁ ନିର୍ଦ୍ଦେଶ। ଷ୍ଟାଫ୍ ପରସ୍ପରକୁ ଭେଟିବା ବା ଅଫିସକୁ ଭେଟି ଅଭିନନ୍ଦନ ନ ଜଣାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ଅନୁସାରେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମିଛି, ତଥାପି କରୋନାର ଭୟ ରହିଛି। ସାରା ବିଶ୍ୱରେ କରୋନାର ନୂଆ ଷ୍ଟ୍ରେନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ନୂଆବର୍ଷ ପାର୍ଟି ଉପରେ କଟକଣା ଲଗାଇଛନ୍ତି। ଏବେ ଦେଖିବା ଟପ୍ 6 ଖବର। କରୋନା ଦାୟରୁ ରକ୍ଷା ପାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଥିବା ବେଳେ ଏବେ କରୋନା ଟିକା ପାଲଟିଛି ଏକମାତ୍ର ଭରସା। ଏବେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଇଛି ବ୍ରିଟେନ। ଏନେଇ ମେଡିସିନ ଆଣ୍ଡ ହେଲ୍ଥ କେୟାର ଉତ୍ପାଦକ ନିୟାମକ ଏଜେନ୍ସିର ସୁପାରିଶକୁ ବ୍ରିଟେନ ସରକାର ଗ୍ରହଣ କରିଛନ୍ତି। ଏବେ ବ୍ରିଟେନରେ ଏହି ଟିକାର ମଞ୍ଜୁରୀ ଦେବା ପରେ ଭାରତରେ କରୋନା ଟିକାକୁ ଆଶା ବଢ଼ିଛି। କିଛିଦିନ ଭିତରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କରୋନା ଟିକା ନେବେ ବ୍ରିଟେନବାସୀ। କ୍ଲିନିକାଲ ଟ୍ରାଏଲ ପରେ କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାକୁ ଅନୁମତି ଦେଇଛନ୍ତି ବ୍ରିଟେନ ସରକାର। ଆଜିଠାରୁ ଟିକାର ପ୍ରଥମ ଡୋଜ୍ ଦିଆଯିବା ନେଇ ରହିଛି ବ୍ୟବସ୍ଥା। ନୂଆବର୍ଷରୁ ସାରା ଦେଶରେ ଟିକାକରଣ ଆରମ୍ଭ ହେବ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ଏବେ ଦେଖିବା ଟପ୍ 7 ଖବର। ଥମିବାରେ ନାଁ ନେଉନାହିଁ ବିହାର ରାଜନୀତିରେ ଚର୍ଚ୍ଚା। ମେଣ୍ଟ ସରକାର ଗଠନ ହେବାର ମାତ୍ର 2 ମାସରେ ବଡ଼ ଫାଟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଅରୁଣାଚଳ ପ୍ରଦେଶର 6 ଜଣ ଜେଡିୟୁ ବିଧାୟକ ବିଜେପିରେ ସାମିଲ ହୋଇଯିବା ପରେ ଏହାକୁ ବିହାର ଜେଡିୟୁ ନେତାମାନେ ତୀବ୍ର ବିରୋଧ କରିଛନ୍ତି। କେବଳ ବିରୋଧ କରିଛନ୍ତି ତାହା ନୁହେଁ, ବରଂ ସିଧାସଳଖ ଭାବେ ବିଜେପିକୁ ଦାୟୀ କରିଛନ୍ତି। ତେବେ ଏହାରି ମଧ୍ୟରେ ଚୁପ୍ ନ ରହି ନୂଆ ରାଜନୈତିକ ଗୋଟି ଚଳାଇଛି ଆରଜେଡି।
ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆରଜେଡି କହିଛି ଯେ ନୀତିଶ କୁମାର ଯଦି ଏନ୍ଡିଏରୁ ଅଲଗା ହୁଅନ୍ତି, ତେବେ 2024 ଲୋକସଭା ନିର୍ବାଚନରେ ନୀତିଶଙ୍କୁ ଆରଜେଡି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସମର୍ଥନ କରିବ। ଏହାସହ ନୀତିଶ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସମର୍ଥନ କରିବା ଦରକାର ବୋଲି ଆରଜେଡି କହିଛି। ଏବେ ଦେଖିବା ଟପ୍ 8 ଖବର। ନୂଆବର୍ଷରେ ହାଡ଼ ଭଙ୍ଗାଇବ ଆହୁରି ଶୀତ, କାଲିଠୁ ଖସିବ ଆହୁରି ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବ। ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଖସିବ ପାରଦ। ଡିସେମ୍ବର 31, ଜାନୁଆରୀ 1 ଓ ଜାନୁଆରୀ 2 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହି ସମୟରେ ଯେତେ ସମ୍ଭବ ରାତିରେ ଘରୁ ନ ବାହାରିବାକୁ କୁହାଯାଇଛି। ପ୍ରାତଃ ଭ୍ରମଣ ମଧ୍ୟ ବାରଣ କରାଯାଇଛି। ଶୀତ ଲହରୀ ଯୋଗୁଁ ଥଣ୍ଡାଜନିତ ରୋଗ ବଢ଼ିବା ସମ୍ଭବ ମଧ୍ୟ ରହିଛି। 3 ତାରିଖ ପରେ ପାଗରେ ପରିବର୍ତ୍ତନରେ ସମ୍ଭାବନା ରହିଛି। ଏବେ ଦେଖିବା ଟପ୍ 9 ଖବର। ଜାନୁଆରୀରେ 75% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। କେଉଁମାନେ ଅଫିସ ଆସିବେ ସେ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି ସୂଚନା ରହିଛି। ସରକାରୀ ଅଫିସରେ ନୂଆବର୍ଷ କଟକଣା ଜାରି କରାଯାଇଛି। ସାଧାରଣ ପ୍ରଶାସନ ବା ଯିଏ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ସେହିପରି ଅଫିସରେ ସାମାଜିକ ଦୂରତ୍ୱ ଓ ଭର୍ଚୁଆଲ ଅଭିନନ୍ଦନ ଜଣାଇବା ପାଇଁ କୁହାଯାଇଛି। ଏହାଛଡ଼ା ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଶନିବାର ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଖିବା ଟପ୍ 10 ଖବର। ସବୁବେଳେ ଚର୍ଚ୍ଚାରେ ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ। ଏବେ ବିଗ୍ ବସ୍ରେ ସେ ଧମାଲ କରୁଛନ୍ତି। ଏଠାରେ ଥିବା ସମସ୍ତ ପ୍ରତିଯୋଗୀଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ ହେଉଛନ୍ତି ରାକ୍ଷୀ। ବିଗ୍ ବସ୍ ହାଉସ୍ରେ ଦର୍ଶକଙ୍କ ସହିତ ସମସ୍ତଙ୍କ ମନୋରଞ୍ଜନ ମଧ୍ୟ କରୁଛନ୍ତି। କିନ୍ତୁ ବିଗ୍ ବସ୍ ହାଉସ୍ରେ ତାଙ୍କୁ ନେଇ ବିବାଦ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏବେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜସ୍ମିନ ଭାସିନ ରାଗରେ ରାକ୍ଷୀଙ୍କ ନାକକୁ ମାରି ଫଟାଇ ଦେଇଛନ୍ତି। ରାକ୍ଷୀଙ୍କ ନାକରୁ ପ୍ରବଳ ରକ୍ତ ମଧ୍ୟ ବହୁଛି। ଖବର ପଛର ଖବରକୁ ଏଇଠି ରଖୁଛି। ନମସ୍କାର।